ମନରେ ୟର ଲଲ ୱ, ମନରେ ୟର ଲଲ ୱ। ଏହି ମନରେ ୟର ଲଲ ୱ କୁ ମନେ ରଖି ଆମେ ଓଡ଼ିଆରେ ଥିବା ଫଲାକୁ ସହଜରେ ଜାଣିପାରିବା। ମୁଁ ମୋହନ କାଲୋ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ଫଲା, କେତୋଟି ଓଡ଼ିଆ ଫଲା ଅଛି? ପ୍ରଥମେ ମୁଁ ଏହାକୁ ଇଂରାଜୀରେ ଲେଖୁଛି, ODIAFALA, ଓଡ଼ିଆ ଫଲା। 1, 2, 3, 4, 5, 6, 7, 8 ହେଲା। ଓରେ ମ ହେଲା, ତାପରେ ଡିରେ ନ, ଆଇରେ ରେ, ଏରେ ୟ, ଏଫ୍ରେ ର, ଏହିପରି ଭାବରେ ଲେଖିଛି। ମ, ନ, ରେ, ୟ, ର, ଲ, ଲ, ୱ, ଆଠଟି ହେଲା। 1, 2, 3, 4, 5, 6, 7, 8। ଓଡ଼ିଆରେ ଆଠଟି ଫଲା ଅଛି। ପ୍ରଥମ ଫଲା ମରେ ମ ଫଲା ଜାଣିଲା, ତାପରେ ମ ନରେ ଆମେ ନ ଫଲା ଜାଣିବା। ନ ଫଲା କିପରି? ଆମେ ନକୁ ଏହିପରି ଭାବରେ ଲେଖିଥାଉ। ଆମେ ନ ଫଲାରେ ଆମେ ନର କିଛି ଅଂଶକୁ ଅକ୍ଷର ତଲେ ଲେଖିବା। ଏମିତି ଆମେ ଅକ୍ଷର ତଲେ ଲେଖିଦେବା। ଏଠାରେ କ ଅଛି, କ ତଲେ ମୁଁ ଲେଖିଦେଲି, ହେଲା କ ନ ନ। ଆସ ଆମେ ସେହିପରି ଆଉ କିଛି ଅକ୍ଷରରେ ନ ଫଲା ଦେବା। ହ ଲେଖିଲି, ହରେ ଆମେ ନ ଫଲା ଦେବା। ତାପରେ ହ ନ ହନ, ତାପରେ ତରେ ନ ଫଲା ଦେଲେ ତ ନ ତ୍ନ ହେବ। ତାପରେ ନରେ ନ ଫଲା ଦେଲେ ନ ନ ନ ହେବ। ଆସ ଏବେ ଆମେ ଏହି ନ ଫଲାକୁ ଏହି ଅକ୍ଷର ତଲେ ବ୍ୟବହାର କରିବା। ହ ନ ହନ, ତ ନ ତ୍ନ, ନ ନ ନ। ଏ ହେଲା ନ ଫଲା ଲାଗିଥିବା କିଛି ଅକ୍ଷର। ଏବେ ଆମେ କ'ଣ କରିବା? ହ ନ ହନ ଅଛି, ମୁଁ ଏହା ପୂର୍ବରୁ ଜ ଲେଖିଦେଲି। କ'ଣ ହେଇଗଲା? ଜହ୍ନ। ଜହ୍ନ ଆମେ ରାତିରେ ଆକାଶରେ ଦେଖିଥାଉ। ସେହିପରି ତ ନ ତ୍ନ ପୂର୍ବରୁ ମୁଁ ର ଲେଖିଦେଲି। କ'ଣ ହେଇଗଲା? ରତ୍ନ। ଆମ ରୂପା ସୁନା ପରି ଗୋଟେ ମୂଲ୍ୟବାନ ଜିନିଷ। ତାପରେ ମୁଁ ଲେଖିଦେଉଛି ନ ନ ନ ପୂର୍ବରୁ ଅନ୍ନ ଲେଖିଦେଲି। ଅନ୍ନ ମାନେ ହେଉଛି ଭାତ। ଗାଇବା ଆମେ ମନରେ ୟର ଲଲ ୱ। ତୃତୀୟରେ ଅଛି, ଆମେ ମରେ ମ ଫଲା ନ ଫଲା ଲେଖିଛେ। ଏବେ ଆମେ ରେ ଫଲା ଜାଣିବା। ରେଫଲା କିପରି ହୋଇଥାଏ? ଆମେ ରେଫଲା ଅକ୍ଷରର ଏହିଠାରେ ଆମେ ଏହିପରି ଦେଇନେଲେ ହେବ ରେଫଲା। କ ରେଫ କ। ଆମେ ଏବେ ଗୋଟେ ଶବ୍ଦଟେ ଲେଖୁଛି ମୁଁ। ଇଏ ହେଉଛି ଚ। ଚରେ ରେଫଲା ଦିଆଗଲା। ସେହିପରି ଇଏ ହେଉଛି ପ, ପରେ ରେଫଲା ଦେଲି। ତାପରେ ପୁଣି ଏକ ପ ଲେଖିଦେଲି। ଏହିପରି କରିଦେଲେ ହେଲା ମୂର୍ଦ୍ଧନ୍ୟ ସ। ଏବେ ଆମେ କ'ଣ କରିବା? ଗୋଟିଏ ଲେଖାଏଁ ଅକ୍ଷର ଦେଇ ଆମେ ପଢ଼ିବା। ଇଏ ହେଲା ଟର୍ଚ। ଆମେ ରାତିରେ ଅନ୍ଧାରରେ ଦେଖିବା ପାଇଁ ଜାଳିଥାଉ ଟର୍ଚ। ତାପରେ ମୁଁ ଲେଖୁଛି ସର୍ପ। ସର୍ପ ମାନେ ହେଉଛି ସାପ। ତାପରେ ମୁଁ ଏହା ପୂର୍ବରୁ ଗୋଟିଏ ବ ଲେଖିଦେଉଛି, ବର୍ଷ। 12 ମାସରେ ଗୋଟିଏ ବର୍ଷ ହୁଏ। ନ ରେ ତିନୋଟି ଫଳା ଶିଖିଛୁ। ଏବେ ଆମେ ୟ ଫଲା ଶିଖିବା। ୟ ଫଲା ଇଏ ହେଉଛି କ, ୟ ଫଲା ଏହିପରି ଭାବରେ ଅକ୍ଷରର ଡାହାଣ ପାର୍ଶ୍ୱରେ ଆମେ ଏହିପରି ଭାବରେ ଲେଖିଥାଉ। ଏବେ ହେଲା କ ୟ କ୍ୟ। ଆମେ ଲେଖିବା ଦ ଲେଖିଲେ ଦ, ତାପରେ ମୁଁ ଲେଖୁଛି ଜ, ତାପରେ ଲେଖୁଛି ମୁଁ ଗ। ଏବେ ୟ ଫଲା ଦେବା, କ ୟ କ୍ୟ, ସେହିପରି ଦ ୟ ଦ୍ୟ, ସେହିପରି ଜରେ ଦେଲେ ଜ ୟ ଜ, ତାପରେ ଗରେ ଦେଲେ ଗ ୟ ଜ୍ଞ। ତାପରେ ଆମେ କ'ଣ କରିବା? ଗୋଟିଏ ଲେଖାଏଁ ତା ପୂର୍ବରୁ ଶବ୍ଦ ଦେଇ ଏହାକୁ ପଢ଼ିବା। ମୁଁ ଏଠାରେ ବ ଆକାର ବା ଲେଖିଲି, କ'ଣ ହେଲା? ବାଦ୍ୟ। ତାପରେ ମୁଁ ଲେଖୁଛି ର ଆକାର ରା, ରାଜ୍ୟ। ତାପରେ ମୁଁ ଲେଖୁଛି ଏଠାରେ ଭ ଆକାର ଭା ଲେଖିଲି, କ'ଣ ହେଲା? ଭାଗ୍ୟ। ୟ ଫଲାରେ କ ୟ କ୍ୟ, ସେପରି ଖ ୟ କ୍ଷ, ଗ ୟ ଜ୍ଞ ହେବ। ଏଠାରେ ବାଦ୍ୟ, ରାଜ୍ୟ, ଭାଗ୍ୟ। ଆମେ ଚାରୋଟି ଫଲା ମ, ନ, ମ ଫଲା, ନ ଫଲା, ରେ ଫଲା, ୟ ଫଲା ଶିଖିଛୁ। ଏବେ ଆମେ ର ଫଲା ଶିଖିବା। ର ଫଲା ଆମ ଅକ୍ଷର ତଲେ ଏହିପରି ଏକ ଚିହ୍ନଟିଏ ଦିଆଯାଏ। ଏ ହେଉଛି ର ଫଲା। କ'ଣ କିପରି ପଢ଼ିବା? କ ର କ୍ର। ସେହିପରି ଏଠାରେ କର କ୍ର ହେଲା। କର କ୍ର ପୂର୍ବରୁ ମୁଁ ଚ ଲେଖିଦେଲି, କ'ଣ ହେଲା? ଏ ହେଲା ଚକ୍ର। ତାପରେ ପୁଣି କର କ୍ରରେ ଆଉ ଗୋଟେ ଶବ୍ଦ ଲେଖିବା, ବକ୍ର। ବକ୍ର ବୋଲେ ହେଉଛି ବଙ୍କା। ତାପରେ ମୁଁ ଏଠାରେ ଲେଖିଲି ତ ଲେଖିଦେଲି, ତରେ ରଫଲା ଦେଲେ ହେଲା ତର ତ୍ର। ତା ପୂର୍ବରୁ ମୁଁ ଚ ସଇ ଚି ଲେଖିଦେଲି, ଏ ହେଲା ଚିତ୍ର। ର ଫଲା କର କ୍ର, ଖ ର କ୍ର, ଗ ର ଗ୍ର, ଏହିପରି ହେବ ଚକ୍ର, ବକ୍ର, ଚିତ୍ର। ମ ନ ରେ ୟ ର। ଏବେ ଆମେ ଲ, ଓଡ଼ିଆରେ ଆମର ଦୁଇଟି ଲ ଏବଂ ଲ, ଲ ଏବଂ ଲ। ଲ ଫଲାରେ ଆମେ କ'ଣ ଜାଣିବା? ମୁଁ ଏଠାରେ ମ ଲେଖିଲି, ଏଠାରେ ଲେଖିବା ଲ ଫଲା। ଲ ଆମେ ଏପରି ଲେଖିଥାଉ। ଏ ହେଉଛି ଲ ଫଲାକୁ ଲର କିଛି ଅଂଶ ଆମେ ଏହି ଅକ୍ଷର ତରେ ଏପରି ଭାବରେ ଲେଖିଦେବା, କ ଲ କ୍ଲ। ସେହିପରି ଆମେ ଏଠାରେ ମତରେ ଲ, ମ ଲ ମ୍ଲ। ସେହିପରି ଆମେ ଲେଖିବା କ ଲ କ୍ଲ। ସେହିପରି ଆମେ ଲେଖିବା ପ ଲ ପ୍ଲ। କ'ଣ ହେବ? ତା ପୂର୍ବରୁ ଆମେ ଗୋଟିଏ ଲେଖା ଅକ୍ଷର ଲେଖି ଶବ୍ଦ ଗଠନ କରିବା। ଅମ୍ଳ। ତାପରେ ଅଛି କ ଲ କ୍ଲ, ଶୁକ୍ଳ। ତାପରେ ପ ଲ ପ୍ଲ, ବର୍ଷେଇ ବି ପ୍ଲ ବ, ବିପ୍ଳବ। ଏ ହେଲା ଲ ଫଲା। ଲ ଫଲା ଅମ୍ଳ, ଶୁକ୍ଳ, ବିପ୍ଳବ। ଏବେ ଆମେ ଲ ଫଲା ଜାଣିବା। କ ଲ କ୍ଲ, କ ଲ କ୍ଲ। ସେଇପରି ଆମେ ଅଧିକାଂଶ ଲ ଫଳାରେ ଲ ବ୍ୟବହାର ହୋଇଥାଏ। ଆମେ ଲରେ ଲ ଫଲା ଦେବା ଓ ଅଧିକାଂଶରେ ଦୀର୍ଘ ଇ ମାତ୍ରା ବ୍ୟବହାର ହୋଇଥାଏ। ଲ ଲ ଲ, ଲ ଲ ଲ, ଲ ଲ ଲ। ଆମେ କ'ଣ କରିବା? ମୁଁ ଏଠାରେ ମଲ୍ଲ, ମଲ୍ଲି, ଦିଲ୍ଲୀ, ସ୍ଲେଟ୍, ଏହିପରି ଆମେ ଲେଖିପାରିବା। ଲ ଫଲାରେ ଆମେ ଟିକେ ଅଧିକ ସମୟ ପଢ଼ିବା। ମଲ୍ଲ, ଅମ୍ଳ ସଂକ୍ଷେପରେ ପଢ଼ୁଛୁ। ମଲ୍ଲ, ଶୁକ୍ଳ, ମଲ୍ଲି, ବିପ୍ଳବ, ଦିଲ୍ଲୀ, ଏହିପରି ଭାବରେ ଆମେ ଲ ଫଲାକୁ ପଢ଼ିବା। ଏବେ ଆମେ ଶେଷରେ ୱ ଫଲା ପଢ଼ିବା। ଶେଷରେ ଆମେ ୱ ଫଲା ପଢ଼ିବା। ୱ ଫଲା କ'ଣ ହେବ? କ ୱ କ୍ୱ, ଖ ୱ ଖ, ଗ ୱ ଗ। ଏ ହେଉଛି ଓଡ଼ିଆର ଶେଷ ଫଲା। ଓଡ଼ିଆରେ ଆଠଟି ଫଲା: ମ, ନ, ରେ, ୟ, ର, ଲ, ଲ, ୱ। ୱ 1, 2, 3, 4, 5, 6, 7, 8। ୱ ଫଲା। ୱ ଫଲା ଆମର କ'ଣ ହୋଇଥାଏ? ୱ ଫଲା ଅକ୍ଷରର ତଲେ ବ୍ୟବହାର ହୋଇଥାଏ। ଆମେ ଏବେ ଲେଖିବା କିପରି ଭାବରେ ୱ ଫଲା ବ୍ୟବହାର ହୋଇଥାଏ। ଏ ହେଉଛି କ। କରେ ୱ ଫଲା କିପରି ଭାବରେ ଲେଖା ହୋଇଥାଏ? ୱ ଫଲା କ ୱ କ, ସେହିପରି ଭାବରେ ଆମେ ଲେଖିବା। ମୁଁ ଏଠାରେ ଲେଖୁଛି ଜ, ଲେଖିଦେଲି ଜ ୱ ଜ, ଜର, ଜର। ତାପରେ ମୁଁ ଲେଖୁଛି ଅଶ୍ୱ, ଅ ସ ଓ ସ୍ୱ, ଅଶ୍ୱ। ଅଶ୍ୱ ବୋଲେ ହେଉଛି ଘୋଡ଼ା। ତାପରେ ମୁଁ ଲେଖୁଛି ହେଲା ଧ, ହେଲା ଜ, ଧ ଯା। ଏବେ ଧରେ ଧ ଓ ଧ ଜ, ଧ ଓ ଧ ଜ ଆକାର ଯା, ଧ୍ୱଜା ମାନେ ହେଉଛି ପତାକା। ମ, ନ, ରେ, ୟ, ର, ଲ, ଲ, ୱ କୁ ମନେ ରଖି ଆମେ ଏ ହେଉଛି ଓଡ଼ିଆ ଫଲା, ODIAFALA। ଏ ହେଲା ଆଠଟି ହେଲା। ଓଡ଼ିଆରେ ଆଠଟି ଫଲା ଅଛି। ଆମେ ମନରେ ୟର ଲ ଲ ୱ କୁ ମନେ ରଖି ଓଡ଼ିଆର ଆଠଟି ଫଲାକୁ ଆମେ ମନେ ରଖିପାରିବା। ଆସନ୍ତୁ ଏଇ ଫଲାକୁ ଆଉ ଥରେ କିପରି ଭାବରେ ଲେଖା ହେଉଛି ଆମେ ଦେଖିବା। କ, କ ମ କ୍ମ, ଇଏ ତଲେ ଲେଖା ହେଉଛି କ ମ କ୍ମ। ତାପରେ ନ ଫଲାରେ ବି ତଲେ ରହୁଛି, କ ରେଫ କ ଉପରକୁ ଯାଉଛି ଏବଂ କ ୟ କ୍ୟ ଫଲାଟି ଅକ୍ଷରର ପରେ ରହୁଛି, ର ଫଲା ତଲେ ରହୁଛି, ଲ ଫଲା ବି ତଲେ ରହୁଛି ଏବଂ ଲ ଫଲା ତଲେ ରହୁଛି ଏବଂ ୱ ଫଲାଟି ବି ତଲେ ରହୁଛି। ଆମର କେବଳ ରେଫ ଫଲାଟି ଆମର ଉପରକୁ ରହୁଛି ଏବଂ ୟ ଫଲାଟି ଅକ୍ଷରର ଡାହାଣ ପାର୍ଶ୍ୱରେ ରହୁଛି। ଏହିପରି ଭାବରେ ଆମେ ଓଡ଼ିଆର ଆଠଟି ଫଲାକୁ ମନେ ରଖିପାରିବା।